ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଦେଖୁନ୍, ଆମେ ଏଇଟା କେନ୍କେ ବାହାରୁଛୁଁ ଯେ ଆମେ ଯିମୁ ଏଇଟା ଖଣ୍ଡୁଆଲ। ଖଣ୍ଡୁଆଲକେ ଆମେ କେତେ ଥର ରେଗୁଲାର ପଲେଇ ଗଲୁନ। ଆଉ ଖଣ୍ଡୁଆଲର ଭିଡ଼ିଓ ମୁଇଁ ବହୁତ ଦେଇ ସାରିଲିନ, ବାକି ହେନ୍କେ ହିଁ ଯିମୁ। ଏଇଟା କାମ ପଡ଼ିଛେ ମୋର୍ ଅଜା ଶ୍ୱଶୁର କିନି ବର୍ଷିକିଆ ଆଜକା। ଆଉ ବର୍ଷେନୁ ଓଭର ହେଇଗଲାନ, ଲେକିନ୍ ଏନ୍ତା ଆଉ ଗୁଟେ ତା ମୋର୍ ଶାଶୁର ତାଙ୍କର୍ କକାଟେ ଖରାପ ହେଇଗଲା ବେଲେ କିନି ନାଇଁ କରିଥାଇନ। ବେଲେ ଇଟା ଲେଟ୍ ଥି କରୁଛନ୍ ବେଲେ ତ ଯାଇ ଲାଗ୍ବା। ସୋଜ୍ ବେଲେ ଯାଏସୁଁ ଆଉ କାମ୍ ଥି ନାଇଁ ଗଲେ ହେବା କାଏଁ? ବେଲେ କିନି ନାଇଁ ଯାଉଁ ବୋଲୁଥିନୁ। ଇଟା ଆମର୍ ଘର୍ କିନି ଇଟା କଲରିଂ ହଉଛେ, ଡିଷ୍ଟେମ୍ପର କରାହଉଛେ ବେଲେ ହେଥିଲାଗି କିନି ନାଇଁ ଯାଉଁ ବୋଲୁଥିନୁ। ବେଲେ ଆମର୍ ଘର୍ ଦ୍ୱାର ପୁରା କେଚକେଚା ହେଇକିରି ପଡ଼ିଛେ, ଏନ୍ତା ଥି ମନ୍ ବି ନାଇଁ ଲାଗେ। ଇଟା ସଡନ୍ ବାହାରୁଛୁଁ। ତ ଘର୍ ଦ୍ୱାର ଦେଖିଦଉନ୍ ଟିକେ କେନ୍ତା ହେଇଛେ ଯେ। ଏନ୍ତା ଥି କାଣା ଯିବି କହିବେ, ମୁଡ୍ ପୁରା ଖରାପ। ଆଉ ଇଟା କିନି କଲର୍ ଇଟା ଦେଖୁନ୍ ହେଇଛେ, ଆଉ ଇନେ ପୁରା ଯାଏଁ ହେଇକିରି ପଡ଼ିଛେ ଜିନିଷ୍ ପତର୍, ଘର୍ ଦ୍ୱାର। ଆଉ ଇ ହଲ୍ଟା ତ ବେଶୀ କେଚକେଚା ହେଇଛେ। ଦେଖୁନ୍, ଇଟା ସବୁ ସ୍ୟାଣ୍ଡେଲ୍, ହଁ। ଆଉ ଏନ୍ତା ହେଇଛେ ବୋଲେ ହେଥିଲାଗି ମୁଇଁ ନାଇଁ ଯାଏଁ ବୋଲୁଥିଲି, ଲେକିନ୍ ଯାଏସୁଁ, ନାଇଁ ଗଲେ କହେବେ। ଆଉ ମାମୁଁ ବି ଥର ଥର ଫୋନ୍ କରୁଛନ୍, ହେଥିର୍ଲାଗି। ଆଉ ଏଇଟା କିନି ବାହାରି ପଡ଼ଲୁନ, ବାଟେ ଅଛୁ ତାମାନେ। ଆଉ ଇନୁ କିନି ଆମର୍ ଯିବାର୍କେ ଅଧା ଘଣ୍ଟା କି ଏନ୍ତା 35-40 ମିନିଟ୍ ଲାଗ୍ସି। ବାକି ଟିକେ ଲେଟ୍ ହେଇଗଲାନ କିନି ବେଲେ ସିଆଡ଼ୁ ଖାଲି ଫୋନ୍ ଆଉଛେ ଥର ଥର କରି ପୁରା ଘନୁ ଘନୁ। ଆଉ ଗାଡ଼ିଥି ବିଲକୁଲ ଜାଗା ନାଇଁ। ଦେଖୁନ୍, ପୁରା ଖେଚିପେଲି ହେଇକିରି ବଇଛୁଁ, ଦୃଷ୍ଟି ଠିଆ ହେଇଛେ। ଆଉ କାଁ କରବେ, ଏଇଟା କିନି ପର୍ସନାଲ୍ ଗାଡ଼ି ଆଏ ବେଲେ ନାଇଁ ହଏ। ଜହ ବୋଲେରୋ କି ଏନ୍ତା 7 ସିଟର୍ ଗାଡ଼ି ମାନକେ ଦୁଇ ଚାରି ଲୋକ୍ ଏକ୍ସଟ୍ରା ହେସି, ଆଉ ଏନ୍ତା ଛୋଟ୍ ଗାଡ଼ି ମାନକେ ନାଇଁ ହଏ। ଆଉ ଆମର୍ ଘରେ ତ ଆମେ ଗାଡ଼େ ଲୋକ୍ ଅଛୁଁ, ହେନ୍ତା ବାଗିର୍ କଥା। ଆଉ ଫେର୍ ଆଜକା କିନି ସେ ନାନୀ ବି ଆମର୍ ସାଙ୍ଗେ ଯାଇଛନ୍, ଶୀତଲର ମା। ଆଉ ଏଇଟା ପହେଲା କରି ସେ ମାମୁଁ ଘର୍ ଯାଇଛନ୍ ବେଲେ ତାଙ୍କୁ ସାଙ୍ଗେ ନାଇଁ ନେଲେ ହେଲେ ସେ କେନ୍ତେ କରି ଯିବେ? ବେଲେ ହେଥିର୍ଲାଗି ସାଙ୍ଗେ ଯାଉଁ ବଏଲୁ। ଆଉ ସେ ଆମେ ଗଲେ ହିଁ ସେ ଯାଇଥିତେ, ନହେଲେ ନାଇଁ ଯାଇଥିତେ, ସେ ଆଗରୁ ବି କହିଦେଇଥିଲେ। ବେଲେ ଏଇଟା ଦେଖୁନ୍, ଦୃଷ୍ଟି ଠିଆ ହେଇଛେ ଆଉ ଦେଖୁଛେ। ତାକେ ମୁଇଁ ଭୁର୍ତେଇ ଭୁର୍ତେଇ ନଉଛେଁ। ହେ ଗାଡ଼ି ଥି ବସଲେ କେଚକେଚା କର୍ସି ବହୁତଟେ, ବେଲେ ହେଥିର୍ ଲାଗି। ଆଉ ସବୁ ମଉସାମାନେ, ମାଉସୀମାନେ, ମାମୁଁ, ମାଇଁ ସଭେ ଚାପେ ଚାପେ ମୋର୍ ଶାଶୁ ମାନକେ ଫୋନ୍ କରି ସାରିଥିଲେନ। ଆଉ ଫୋନ୍ ଉଠେଇ ଉଠେଇ ପୁରା ବିତବିତା ହେଇଯାଇଥିଲୁନ। ବେଲେ ଏଇଟା କିନି ପହଞ୍ଚି ଗନୁ ଆଉ ଇନେ ଗାଡ଼ିଟା ପାର୍କିଂ କଲୁ। ମାନେ କଲ୍ୟାଣ ମଣ୍ଡପ ମା ଗାଁ ବାହାରେ ଅଛେ। ଆଉ ଗନୁ। ଆଉ ଏଇଟା ବହୁତ ଲୋକ୍ ଆସି ସାରିଥିଲେନ, ଆମେ ପଛେକା ଗନୁ। ଆଉ ଗଲୁ, ଆଉ କିଛି ଖାନା ପିନା ନାଇଁ କରିନ କିଛି, ତାମାନେ ଆମେ ଜଲଖିଆ ଆଳୁଚପ୍ ଗୁଟେ କେତେ ଖାଇଲୁ। ଆଉ ତାରପରେ ସେ ବୁଲି ଗଲୁ ଜଣକର୍ ଘରକେ, ହେ ନାନୀର ତାକର୍ ମାମୁଁ ଶ୍ୱଶୁର ଘର ବି ଖଣ୍ଡୁଆଲ ହେନକେ। ଆଉ ଗାଁ ଥି ଲୋକ୍ ବାକ୍ ଥିଲେ କିନି ଯାଇଥିବ, ଯଦି ନାଇଁ ଗଲେ ସେମାନେ ଖରାପ ଭାବସନ୍ ବୋଲେ ହେଥିର୍ଲାଗି ଗଲୁ। ଆଉ ଇନେ କିନି କାକରା ପିଠା ଭରା ଚାଲିଥିଲା। ବର୍ଷିକିଆ ମାନକେ କିନି କି ଗଙ୍ଗା ଭୋଜି ମାନକେ କାକରା କରସନ୍ ଏଇଟା ଯେନ୍ତେ କରି ହେଲେ। ତ ଏଇଟା କରିକିରି କିନି ଆମେ ତ ହେନ୍ତେ ବି ଲେଟ୍ ଥି ପହଞ୍ଚିଛୁଁ ବେଲେ ଆଉ ଜଲଖିଆ ପତର କରବାର୍କେ ମନ୍ ବି ନାଇଁ ଲାଗଲା, ଡାଇରେକ୍ଟ ଗଲୁ ଭାତ ଖାଇକେ। ଆଉ ଆଜିର୍ ଭିଡ଼ିଓଟା କିନି ଇନୁ ଟିକେ ସେନୁ ଟିକେ ହେଇଯାଇଛେ, କାଁଜେ ବେଲେ ଜହ ଭିଡ଼ିଓ କରି ନା ପାରି। ନିଜର୍ ମାନତି ଲୋକମାନେ ଯଦି ପାଖେ ପନ୍ତେ ଥିଲେ କିନି ଭିଡ଼ିଓ କରି ବି ନାଇଁ ହୁଏ। ଆଉ ଏନ୍ତା ଜାଗା ମାନକେ ଆଉ ଟିକେ ନାଇଁ ହୁଏ। ବୋଲେ ଯେନୁ ପାରିଛେଁ ସେନୁ ଟିକେ ଟିକେ କରିଛେଁ। ଆଉ ଏଇଟା ଦେଖୁନ୍, ପଲେଇ ଆଇଲୁ ଆମେ ଘରକେ ଫିର୍। ଆଉ ଦେଖୁନ୍, ଇଟା ମାମୁଁ ଘରୁ ଭୁଜି ଭୁଜା ଖାଇକରି ଆସି ଆଇଲୁ 3:30 ବଜେ। ଆଉ ଆସୁନ୍ କି ଏତେ କଡ଼ା ଲାଗଲା ଯେ ଆଉ ଆଇଲା ବେଲେ ଭିଡ଼ିଓ ଫିଡ଼ିଓ ନାଇଁ କରିନ। ଆଉ କେନ୍କେ କିନି ଭୁଜି ଖାଇ ଯିବାରଟା ବଡ଼ା କଡ଼ା ଏ। ନିଜର୍ ଘରେ ବାସି ପଖାଲ ଖାଇଲ ପଛେ ଶାନ୍ତି, ଯାଇକିରି ଆଇଲା ବେଲେ ବି କଧରା ଲାଗିଯାଉଛେ। ଛୁଆମାନେ ଜି ଲୋକର୍ ଉପରେ ଶୋଇ ପଡୁଛନ୍ ପୁରା। ଆଉ ଘରେ ଯେତେ କାମ ପଡ଼ିଛେ ଯେ କେନ୍କେ ଗଲେ ଆଇଲେ ସେ ଘର୍ ଜୁଗିଥିସି ନ, ଆଇଲେ ଆମର୍ କାମ କରବୁ ବୋଲିକରି। ତ ମହାନ ମୁସ୍କିଲ। ଠିକ୍ ଅଛି, ଆଜକା ଭିଡ଼ିଓ ଇନୁ ଏଣ୍ଡ କର୍ମା। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେନ୍ ମାନେ ନୂଆ ଅଛନ୍ ସେମାନେ ମୋର୍ ଚ୍ୟାନେଲ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ, ନମସ୍କାର, ଜୟ ମା ସମଲେଇ। ମୁଇଁ ଫେର୍ ଆସ୍ମି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକରି। ବାଏ।